ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ସବୁଠାରୁ ଖୁସି ଖବର ଯେ ଆପଣମାନଙ୍କର SSC GD ଯେଉଁ 25 ତାରିଖରେ ବାହାରିବାର ଥିଲା, 25 ମାର୍ଚ୍ଚରେ, ତା ବାହାରି ନଥିଲା। ତ ଏବେ ଆନାଉନ୍ସ ଅଛି SSC ତରଫରୁ, ଜଷ୍ଟ ନୋଟିସ୍ ଆସିଛି ଇଭିନିଂରେ। ତ ଆପଣମାନଙ୍କର କେବେ ବାହାରିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖନ୍ତୁ। ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ କେବେ ଏବଂ ଲାଷ୍ଟ ଡେଟ୍ କେବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, SSC ଜିଡିର ଯେଉଁ କନେଷ୍ଟବଳ GD, CAPF, NIA, SSF ବାହାରିବାର ଥିଲା, ତ ସେଥିପାଇଁ ବାହାରି ନଥିଲା 25 ମାର୍ଚ୍ଚରେ। ତ ଏବେ ଆନାଉନ୍ସ ସରିଛି ଯେ ଆପଣମାନଙ୍କର SSC GD ବାହାରିବ ବୋଲି। ତ କେବେ ବାହାରିବ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ନୋଟିସଟି SSC ତରଫରୁ ଆସିଛି ଇଭିନିଂରେ, ତ ମୁଁ ଆପଣଙ୍କୁ ପଢ଼ିକି ଡିଟେଲ୍ସ ଜଣାଇ ଦେଉଛି। ଦେଖନ୍ତୁ, aspiring candidate for constable GD in CAPFs, NIA, SSF and Rifleman GD in Assam Rifles Examination 2021 are hereby informed that notice of Constable GD in CAPF, NIA, SSF and Rifleman GD in Assam Rifles Examination 2021, which was scheduled to be published on 25/3/2021, ଆପଣମାନଙ୍କର ସିଡ୍ୟୁଲ୍ ହେଇଥିଲା ଯେ 25 ମାର୍ଚ୍ଚରେ ବାହାରିବ ବୋଲି, will now be published in the first week of May 2021। ଆପଣଙ୍କର ମେର ଫାଷ୍ଟ ୱିକ୍ରେ SSC ଜିଡିର ପୋଷ୍ଟଟି ବାହାରିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ନୋଟିସଟି ଆସିଛି 9/4/2021 ଇଭିନିଂ ଟାଇମ୍ରେ ଆପଣମାନଙ୍କର ଏଇ ନୋଟିସଟି ଆସିଛି। SSC official ୱେବସାଇଟ୍ରେ ଏଇ ନୋଟିସଟି ବାହାରିଛି। ତ ୟାର ଡିଟେଲ୍ସ ଭିଡ଼ିଓ ମୁଁ ପୂର୍ବରୁ ବନେଇ ସାରିଛି ଯେ ଆପଣମାନଙ୍କର ସାଲେରୀ କେତେ ମିଳିବ, ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି, ଏଜ୍ କ୍ରାଇଟେରିଆ କ'ଣ ଅଛି, ଆପଣମାନଙ୍କର ଏକ୍ଜାମ୍ର ଫି କେତେ ଦେବାକୁ ପଡ଼ିବ, ଆପଣମାନଙ୍କ ଆପ୍ଲିକେସନ୍ର ଫି କେତେ ଦେବାକୁ ପଡ଼ିବ ଏବଂ ଆପଣଙ୍କର ସିଲାବସ୍ କ'ଣ ଅଛି, ମୁଁ ଡିଟେଲ୍ସ ଆପଣମାନଙ୍କର ଗୋଟେ ଭିଡ଼ିଓ କରିକି ପୋଷ୍ଟ କରିସାରିଛି। ତ ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍କୁ ଭିଜିଟ୍ କରନ୍ତୁ। ତ ଆପଣମାନେ ସେ ଭିଡ଼ିଓ ଦେଖିକି ପୁରା ଡିଟେଲ୍ସ କ୍ଲିୟର୍ ହୋଇଯାଆନ୍ତୁ। ଯଦି ବି ଆପଣମାନଙ୍କର ଆଉ କିଛି ଡାଉଟ୍ ଥାଏ, ତ ନିହାତି ଭାବେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। Thank you.